ନୂଆଗାଁ ବ୍ଲକର ବିଭିନ୍ନ ସ୍ଥାନରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ। ନୂଆଗାଁ ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍କୁଲ ଓ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ବ୍ଲକର ସୋରଡ଼ା, ଲୁଆରାମ, କୋଇଲାଟୋଲି, ପୂର୍ଣ୍ଣପାଣିର ବିଭିନ୍ନ ସ୍କୁଲଗୁଡ଼ିକରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଯାଇଛି। ସେହିଭଳି ସୋରଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶ୍ରା ଥାନା ଅଧିକାରୀ ଭଗବାନ ପୂଝରୀ, ଫାର୍ମାସିଷ୍ଟ ମନୋଜ କୁମାର ସୁବୁଦ୍ଧି, ରବିଶଙ୍କର ଠାକୁର, ସମସାଦ ଆନସାରୀ, ଯୋଗ ଶିକ୍ଷକ ରେଣୁ ଖଣ୍ଡୁଆଳ ପ୍ରମୁଖ ଯୋଗ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସେହିଭଳି କର୍କଟନାସା ଗ୍ରାମ ପଞ୍ଚାୟତର ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲକୁ ବିଧାୟକ ଶଙ୍କର ଓରାମ ଯାଇ ବିଶ୍ୱ ଯୋଗ ଦିବସରେ ପିଲାଙ୍କୁ ଉତ୍ସାହିତ କରିଥିଲେ।
ହେଉଛି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ମୁଁ ପ୍ରଥମେ ଏହି ଯୋଗ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁ, ସମସ୍ତେ ଯୋଗ କରନ୍ତୁ ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ଠିକ୍ ରଖନ୍ତୁ, ଏହା ହିଁ ସମସ୍ତଙ୍କ ପାଖରେ ଭଗବାନ ପାଖରେ ପ୍ରାର୍ଥନା। ଏବଂ ଆଜି ମୋଦିଜୀଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ପ୍ରୟାସରେ ଯୋଗଟାକୁ ବିଶ୍ୱ ମାନ୍ୟତା ଦେଲା ଏବଂ ସାରା ବିଶ୍ୱ ଆଜି ଯୋଗ କରୁଛି, ଆଜି ଯୋଗ ଦିବସକୁ ପାଳନ କରୁଛି। ଏଇଟା ଛୋଟିଆ ଗୋଟେ ଆଚିଭମେଣ୍ଟ ନୁହଁ ଭାରତ ପାଇଁ। ଯୋଗ ହେଉଛି ଆମ ଭାରତର ଗୋଟେ ପରମ୍ପରା, ସଂସ୍କୃତି ଏବଂ ଯୋଗ ହିଁ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଦେଇପାରେ, ସମସ୍ତଙ୍କୁ ସୁଖ ଦେଇପାରେ, ଶାନ୍ତି ଦେଇପାରେ ଏବଂ ଆତ୍ମାଠୁ ପରମାତ୍ମାକୁ ମିଶାଇବାର ଯେଉଁ ପ୍ରୟାସ ଅଛି, ସେଟା ହେଉଛି ଯୋଗ। ୟାକୁ ଯେତେବେଳେ ଭାରତର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ବିଶ୍ୱ ଦରବାର ରଖିଲେ ଏବଂ ଏହାକୁ ସମସ୍ତେ ତାକୁ ମାନ୍ୟତା ଦେଲେ ଏବଂ ଏହାକୁ ଯୋଗ ଦିବସ ରୂପରେ, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଭାବରେ ପାଳନ କରୁଛନ୍ତି, ସେଥିପାଇଁ ମୋଦିଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।